କି ମୁଁ କହିଲି ନା ନା, ଆମେ ନବୁ। ମେସିନ୍ ନେବ 700, ଆମେ ନେବୁ ଯାହା ଆଉ।
3.5 ଫୁଟ, ସେଟା 4 ଫୁଟ ରହିଥାନ୍ତା। 4.5 ଫୁଟ ରଖିଥାନ୍ତା ଯାଇଥାନ୍ତା। ମିସ୍ତ୍ରୀ ଗଲା ମାଲିକ କଥାରେ ପୁରା ଉଠିବ ସବୁ।
ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଏଇ ଯେଉଁ ବିଲ୍ଡିଂଟାର କାମ ହେଇଥିଲା, ପ୍ଲାଷ୍ଟର ବନ୍ଧ ଝରକା ଲାଗିନଥିଲା। ଆଜି ବନ୍ଧ, ଝରକା, ଗ୍ରିଲ୍, ହେନ୍ ଟେନ୍ ଯେତେ କାମ ଅଛି ଆଉ ସବୁ ଲଗାଯିବ। ଦେଖିବା କେମିତି ଲଗା ହେଉଛି, କେମିତି ସିଷ୍ଟମ୍ ଲଗା ହେଉଛି, କେଉଁ ଭଳି ଲାଭରେ ଲଗା ହେଉଛି, କାହିଁକି ଲଗା ହେଉଛି ନା ତାଙ୍କର କିଚେନ୍ ଘର ଝରକା ସବୁ ବାହାରୁ ଝରକା ରଖିବା କଥା ସବୁ ଭିତରକୁ ରଖାହେଇଛି। ସବୁ ସିଷ୍ଟମ୍ ସବୁ ସେଇ ସିଷ୍ଟମ୍ର କାମ ହେବ। ଚାଲନ୍ତୁ ଦେଖିବା କେଉଁଭଳି ସବୁ ଆମର ବିଳ ଆମର ଭାଇବ୍ରେଟର ସବୁ ହୋଲ୍ କରାହେଉଛି ଆଉ ସବୁ ପିଲର ପାଖରେ ରହିଛି ସବୁ ବନ୍ଧ, ସେଇଟା ଦେଖିବା, ଲଗେଇବା ଚାଲନ୍ତୁ। ବନ୍ଧ, ଝରକା, ଗ୍ରିଲ୍ ୟାକୁ ଜାମ୍ ଦେବାଟା ଟିକେ ମିସ୍ତ୍ରୀର ଟିକେ ଇଏ, କାରଣ ସେ ଆମେ ଠିକ୍ରେ କରିଦେଇଥାଉ, କୌଣସି କାଠ ମିସ୍ତ୍ରୀ ଆସି ସିଏ କହିବ ଏଇଟା ଠିକ୍ ହେଲାନି, ଭୁଲ ହେଲାନି। କିନ୍ତୁ ପୁରା ଉଲଣ ବସେଇବା, ଠିକ୍ ଠାକ୍ କରିବା। ଚାଲନ୍ତୁ ଏ ଭିଡ଼ିଓଟା ଆଜି ଦେଖନ୍ତୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ। ସବୁ ବନ୍ଧମାନେ ଆସି ଝରକା ମାନେ ସବୁ ଠିଆ ହେଇଛନ୍ତି, ଦେଖିଛନ୍ତି ସାତ ଖଣ୍ଡିଆ ଝରକା ସବୁ ଇଏ ସବୁ ରହିଛି। ଏ ଘର ଭିତରେ ସବୁ ରହିଯାଇଛନ୍ତି, ଦେଖିନିଅ। ଆଉ ଇଏ ବନ୍ଧ ବି ରହିଯାଇଛନ୍ତି ସବୁ। ଆମର ସବୁ ବନ୍ଧ ବସିବା ପୂର୍ବରୁ କ'ଣ କାମ ହେଉଛି ଟିକେ ଦେଖିନେବେ। ଏଇରକମ ବନ୍ଧ ଝରକା ବସେଇଲା ବେଳେ କାଠର ବନ୍ଧ ଝରକା ଯଦି ବସଉଥାନ୍ତି ତାହେଲେ ଏଇ ସିଷ୍ଟମରେ ବସିବେ। କାହିଁକି କହୁଛି, ଆମର ଏ ସାଇଡ଼୍ ଗୁଡ଼ା ଯେତେବେଳେ ମରା ହେଉଛି, ଆମର ସବୁ କ'ଣ ଗାଲା ସ୍ପିରିଟ୍ କ'ଣ ମାରୁଛନ୍ତି, ପଲିସ ରଙ୍ଗ, କାଠଟା ଯେମିତି ଦେଖାଯିବ। କିନ୍ତୁ ଆମର ଏଇପଟ ସାଇଡ଼୍ଟା କ'ଣ ହେଉଛି ନା ଯେଉଁ କାନ୍ଥ ଭିତରେ ରହିଯାଉଛି, ଯେଉଁଥିପାଇଁ କି ସବୁ ଉଇ ଧରୁଛି କିଛି ବର୍ଷ ଗଲା ପରେ। ଆମେ ଏଇଟା କ'ଣ ପ୍ରାଇମର ଫ୍ରାଇମର କିଛି ମାରୁନାହାନ୍ତି, ସେଇରକମ ଡାଇରେକ୍ଟ ମାରି ଦେଉଛନ୍ତି। ଆମର ସବୁ ପ୍ରାଇମର ମରା ଚାଲିଛି, ଚାଲନ୍ତୁ ଦେଖିବେ। ପ୍ରାଇମର ସବୁ ମରା ଚାଲିଛି। ଏଇଟା ଗ୍ରିଲ୍ ଫିଟିଂ ହେଇନି, ଫିଟିଂ ହେବ ଏଇ ଦ୍ୱାରର। ଏଇଟା ପୂର୍ବ ପଟ ଦ୍ୱାର ଗ୍ରିଲ୍ ବନାଯିବ, ଗ୍ରିଲ୍ ଲାଗିବ, ପୁଣି ତାପରେ ବନ୍ଧ ଫିଟିଂ ହେବ। ଆମର ଦେଖନ୍ତୁ ସବୁ ପ୍ରାଇମର ସବୁ ମରା ହେଉଛି କେମିତି ଦେଖିନିଅ। ଚାରିପଟ ମଧ୍ୟ ପ୍ରାଇମରଟା ମରା ହେଉଛି, ଦେଖିଲେ? ଏଇରକମ ଚାରିପଟ ମଧ୍ୟ ପ୍ରାଇମର ମାରିବେ। ଇଏ ତୁମର ଗାଲା ସ୍ପିରିଟ୍ ମାରନ୍ତୁ କି ପଲିସ ରଙ୍ଗ ମାର, ଯାହା ମାରିବ ମାରିବ, କିନ୍ତୁ ଏଟା ତ ଆଉ ମାରିପାରିବନି ନା କୌଣସି ପ୍ରକାର। ଏଟାକୁ ସବୁ ପ୍ରାଇମର ରଙ୍ଗ ମାରିକି ତାପରେ କାମ କରନ୍ତୁ, ଆଉ ସେ ବନ୍ଧର କେବେ କିଛି ଖରାପ ହେବନି। ଆମର ଏ ଭରତ ବାବୁ ସବୁ ମାରୁଛନ୍ତି, ଦେଖିନିଅନ୍ତୁ ଭାଇ। ଏଇ ସବୁ ପ୍ରାଇମର ମରା ହେଉଛି। ଆମର ମନ ତାର ଏଠି ସବୁ କ୍ଲାମ୍ପ ଗାତ ଖୋଳୁଛି ଏଇ ଭାଇବ୍ରେଟର ମାରିକି। ଆପଣମାନେ ଦେଖି ଚାଲନ୍ତୁ କାମ କେଉଁ ଭଳି ହେଉଛି। ଯେଉଁଠି କାମ କର, ମାଲିକ କରନ୍ତୁ ବା ମିସ୍ତ୍ରୀ କରନ୍ତୁ, ମାଲିକଙ୍କୁ ବୁଝେଇଦେବେ ଯେ ପ୍ରାଇମର କେଉଁଠି ଏତିକି ବନ୍ଧ, ଆମର 6ଟା ଝରକା ଆଉ 4ଟା ନା କ'ଣ ଦ୍ୱାର, ସେତିକର କେତେ ପ୍ରାଇମର ଲାଗିବ। କିଲେ ପ୍ରାଇମର ହେଲେ ଆରାମସେ ଏଇ ଯେଉଁ ବାହାର ସାଇଡ଼୍ଟା ଆମର ଆରାମସେ ହେଇଯାଉଛି। ଏଇ ସାଇଡ଼୍ଟା, ବାହାର ସାଇଡ଼୍ଟା ଆମର, କାହିଁକି ନା ଆମେ ଏଇ ସାଇଡ଼୍ ଯେଉଁ କାନ୍ଥ ଗୁଡ଼ାକୁ ଆମେ ପ୍ଲାଷ୍ଟର କରୁଛନ୍ତି ନା କରୁନାହାନ୍ତି, ସେଇରକମ ବନ୍ଧ ଫିଟିଂ କରିଦେଉଛନ୍ତି। ୟା ଦେହରେ କ'ଣ କରୁଛନ୍ତି, ଏ ଯେଉଁ ମାଟିଆ ଉଇ ସବୁ ଧରିକି ଏଇ ସାଇଡ଼୍ଟା ବନ୍ଧଟାକୁ ଖୋଳ କରିଦେଉଛନ୍ତି, ଭିତରେ କରିଦେଉଛନ୍ତି। ଏଇଟା ଆମେ ପ୍ଲାଷ୍ଟର କରାହେଉନି। ପ୍ଲାଷ୍ଟରଟା କ'ଣ ଦୁଇ ସାଇଡ଼୍ ମାରୁଛନ୍ତି। ଯଦି ପ୍ଲାଷ୍ଟର କରିକି ଯଦି ବନ୍ଧ ମାପ ନିଆଯାଆନ୍ତା ତାହେଲେ ତା କଥା ଅଲଗା ହୁଅନ୍ତା। ଏଇ ମାଟିଟା ତ ଇଏ ଶଳା ଧରିବ ଉଇ, କିଛି ଦିନ ଗଲା ପରେ ଉଇ ଧରି ନେବ, ସେଥିପାଇଁ ତାକୁ ପ୍ରାଇମର ମାରିତେ ପଡ଼ିବ। ସବୁ ବନ୍ଧମାନେ ସବୁ ରହିଯାଇଛନ୍ତି, ତାକୁ ଫିଟିଂ କରାଯିବ। ଚାଲନ୍ତୁ ଦେଖି ଚାଲନ୍ତୁ କାମ କେଉଁ ଭଳି ହେଉଛି। ଆମର ଭର୍ତ୍ତା ପୁରା ଉଲଣ କରୁଛନ୍ତି, ଦେଖିଛନ୍ତି ପୁରା ଉଲଣ। ଏଇ ବନ୍ଧଟା ଫିଟିଂ ହେଲା ଏଇପଟ ପୂର୍ବ ପଟ ଦେଖ। ହଁ, ଗ୍ରିଲ୍ ୱିଥ୍ ବନ୍ଧ ଠିକ୍ ଅଛି ତ? ଏଇ ଗ୍ରିଲ୍ଟା ଦେଇକି ଦେଖାନ୍ ଟିକେ, ଗ୍ରିଲ୍ଟା ଦିଅନ୍ତୁ ଦେଖିବା କେଉଁ ଭଳିଆ ହେଇଛି ଗ୍ରିଲ୍ଟା, ଲାଗୁଛି ସେଟ୍ ହେଉଛି ଦେଖିବା। ଫେଲ ଦେ, ଫେଲ ଦେ, ବାସ୍। ଏଇ ଗ୍ରିଲ୍ଟା ଏଇଭଳି ଲାଗିଲା, ତା ଦେହରେ ଦୁଆରଟା ସେପଟ ଲାଗିଲା, ଦେଖି ନିଅନ୍ତୁ। ହଁ, ଗ୍ରିଲ୍ଟା ଖୋଲ। ବନ୍ଧଟା କେମିତି ଲାଗୁଛି ଭାଇ ଦେଖି ନିଅନ୍ତୁ। ଆମେ ଗୋଟେ ମିସ୍ତ୍ରୀ ବନେଇଛି ଏଇ ବନ୍ଧଟା, ଦେଖି ନିଅନ୍ତୁ, କଳସ ଦେଇକି ଆଙ୍କିଛି।
ଚାଲନ୍ତୁ, ପୁଣି ଆମର ଏପଟେ ଗୋଟେ ଝରକା କାମ ଫିଟିଂ ସରିଯାଇଛି, ଏପଟେ ଗୋଟେ ଝରକା କାମ ଫିଟିଂ ସରିଛି, ଆହୁରି ଅଛି। ଚାଲନ୍ତୁ ପୁଣି ଦେଖିବା, ଚାଲ।
ଆଉଥରେ ମୁଁ ଟିପି ଦେଲିଣି।
ସବୁ ବନ୍ଧର କ୍ଲାମ୍ପ ପିଟା ଚାଲିଛି। ଏତିକି ଫିଟିଂ କରତେ କାଠ ମିସ୍ତ୍ରୀ ନେଇଥାନ୍ତା 3000 ଟଙ୍କା, ଆମେ ଆସିଛୁ ଫିଟିଂ କରିକି ଯିବୁ 2500 ଟଙ୍କା ନେବୁ, 500 ଟଙ୍କା ମାଲିକର ଫ୍ରି। ଛଅଟା ଝରକା କେତେଟା ଏବେ? ଛଅଟା ଝରକା, ତିନିଟା ଦ୍ୱାର ଆଉ ଗୋଟେ ଗ୍ରିଲ୍।
ତିନିଟା ତିନିଟା
ଆପଣଙ୍କର ସେରକମ କେଉଁଠି ଫିଟିଂ କରିବାର ଅଛି, ଆମକୁ ମେସେଜ କରିବେ। ଦେ କଣ୍ଟା ଦେ। 500 ଟଙ୍କା ଡିସକାଉଣ୍ଟ କରୁଥିବେ ମାଲିକ। କି ସୁନ୍ଦର କାଲି ଆମ କନକ କହିଲା, ମୁଁ ଯିବି ନା ଫିଟିଂ କରିଦେ। ମୁଁ କହିଲି ନା ନା। କହିଲା କି? ମୁଁ କହିଲି ନା ନା, ଆମେ ନା। ମେସିନ୍ ନେବ 700, ଆମେ ନେବୁ ଯାହା ଆଉ। ମେସିନ୍ ବନା ହେଇଛି ଆଉ ବି ମନ ଏବେ ବନ୍ଦ କରିଦେ ମତେ।
ଦେଖ ନେ।
ଗେଟ୍ଟା ଭଲ ହେଇଛି, ଦେଖି ନିଅନ୍ତୁ ଗେଟ୍ଟା। ଏଇ ଗେଟ୍ଟା ଅଛି ମୋ ଡିଜାଇନର ମିସ୍ତ୍ରୀ ବନେଇଛନ୍ତି, ମାନେ ମୋ ଆଇଡ଼ିଆର, ମୋ ଡିଜାଇନ ନୁହେଁ, ମୋ ଆଇଡ଼ିଆରେ ଗେଟ୍ଟି ବନା ହେଇଛି। କେମିତି ଲାଗୁଛି ଲାଇକ୍ ସେୟାର କମେଣ୍ଟ କରିବେ। ଗେଟ୍ଟା ଭଲ ଲାଗୁଛି ନା? ଦେଖି ନିଅନ୍ତୁ। ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ, ବନ୍ଧଟା ଦେଖି ନିଅନ୍ତୁ। ବନ୍ଧଟା କେଉଁ ଭଳିଆ ହେଇଛି, ଭଲ ହେଇଛି ନା? ସବୁବେଳେ ଦେଖିବ ଏଇରମ ମେନ୍ ଡୋର୍ ଲଗେଇବେ, ଗ୍ରିଲ୍ ଲଗେଇବେ। ଏଇରମ ଗ୍ରିଲ୍ଟା ଖୋଲି ଯାଉଥିବ ପୁରା କାନ୍ଥକୁ, ଆମର ଲାଗୁ ଯାଉଛି, ବାଟାମ ଲାଗି ଯାଉଛି, କିନ୍ତୁ ଗେଟ୍ ପୁରା ପୁରା ଖୋଲିଯିବ ଏପଟ ସେପଟ। ସବୁବେଳେ ଏଇରମ ଜିନିଷ ବନାନ୍ତୁ, ଚିକ୍ ଚିକ୍ ଜିନିଷ। ରଖୁଛି। ଏଇଠି ଗୋଟେ ଏକ ନମ୍ବର ଝରକା ଦେଖିନିଅ, ଏଠି ଗୋଟେ ଫାଷ୍ଟ ଲାଗି ହେଇଛି।
ଏଟା କାଟି କୁଟା ଦେଇଯାଇଥିବ।
ନା, ଏଟା କାଟିକି ଲଗେଇ ହେବନି, ପଛରେ କଟାଯିବ। ସେପଟ ଦେଖନ୍ତୁ, ସିଏ ଗୋଟେ ଝରକା ଲାଗିଯାଇଛି, ଇଏ ଗୋଟେ ଝରକା ଲାଗିଯାଇଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଝରକା, ଏଇ ମେନ୍ ଡୋର୍, ଏଇଟା ପୂର୍ବ ପଟ ଯୋଉ କହୁଥିଲି, ଏଟା ଝରକା ଗ୍ରିଲ୍ ନା ବନ୍ଧ ଗ୍ରିଲ୍ ଲାଗିଯାଇଛି। ଆପଟର ଦେଖ, କିରୋସିନ ହେଉଛି କିଚେନ୍ ଘର ଯେଉଁ ଗ୍ରିଲ୍, ସିଏ ବି କମ୍ପ୍ଲିଟ୍। ଆଉ ଏପଟ ଦେଖିନିଅ, ଇଏ ବି ବନ୍ଧ ସବୁ ଲାଗିଯାଇଛି। ଆଜି ବନ୍ଧ କାମ ଭାଇ ଫିଟିଂ କରତେ କରତେ ଆଜି ଆମ ଦିନଟି ଚାଲିଗଲା। ଏପଟ ଏଇ ଲାଗି ସାରିଛି, ଦେଖିନିଅନ୍ତୁ, ଇଏ ବି ଲାଗିଗଲା। ଆହୁରି ଗୋଟେ ରହିଛି ସେ ଘର, ଦେଖିନିଅନ୍ତୁ।
ଫାଳ ତ ପଜଉ ପଜଉ ଚାଲିଗଲା ତମ 2 ଘଣ୍ଟା।
ଇଏ ଗୋଟେ ଲାଗିଛି ଏଠି, ଦେଖିନିଅନ୍ତୁ ଏଟା। ଆଉ ଇଏ ବି ଗୋଟେ ବନ୍ଧ ପୁରା ଏପଟ ସାଇଡ଼୍ ବି କମ୍ପ୍ଲିଟ୍ ହେଇଯାଇଛି। ସବୁ କାମ ଭାଇ ପୁରା କମ୍ପ୍ଲିଟ୍। ଇଏ ବି ପୁରା ଏକଦମ କମ୍ପ୍ଲିଟ୍ ହେଇଯାଇଛି। ଜାମ୍ ଦିଆ ମାମ୍ ଦିଆ, ସେ ବି ଝରକା ସବୁ ସରିଯାଇଛି, ଏ ଝରକା ବି ସରିଯାଇଛି। ଆମର ମ୍ୟାଡ଼ାମ୍ ଫୁଲ୍ ଚେକିଂରେ ଅଛନ୍ତି, ପୁରା ଦେଖୁଛନ୍ତି ଫୁଲ୍ ଚେକିଂରେ। ବାସ୍, କାମ ଖତମ, ଏବେ ଘରକୁ ଗ୍ରସ୍ତ ଚାଲ।
3.5 ଫୁଟ, ସେଟା 4 ଫୁଟ ରହିଥାନ୍ତା, 4.5 ଫୁଟ ରଖିଥାନ୍ତା ଯାଇଥାନ୍ତା। ମିସ୍ତ୍ରୀ ଗଲା ମାଲିକ କଥାରେ ପୁରା ଉଠୁ ଆସ।